ଅଧା ରହିଗଲା ବାବାମଣି ଦର୍ଶନ, ଅଧା ରହିଗଲା ବାବାମଣି ଦର୍ଶନ। ହଁ ଦର୍ଶକ ବନ୍ଧୁ, ଆମେ ଦେଖାଇବୁ ହୃଦୟ ବିଦାରକ ଦୃଶ୍ୟ। ବାବାମଣିଙ୍କୁ ଦର୍ଶନ କରିବା ପୂର୍ବରୁ ଚାଲିଗଲା ଜୀବନ। ମୃତ୍ୟୁବରଣ କରିଥିବା ଭକ୍ତ ଜଣଙ୍କ ଘର ଧାମନଗର ଥାନା ଅନ୍ତର୍ଗତ ଦୋବଲ ସୋହଡ଼ା ଶାସନ ଗ୍ରାମର ଦେବବ୍ରତ ମିଶ୍ର। ଏମିତି ଘଟଣା, ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ପ୍ରଭୁ ବାବା ଆଖଣ୍ଡଳମଣିଙ୍କ ପୀଠରେ। ଦୁଇ ଗୋଟି ବାଇକ୍ରେ ଚାରିଜଣ ସାଙ୍ଗ ଗତକାଲି ସକାଳୁ ସକାଳୁ ଭଦ୍ରକକୁ ଆରଡ଼ି ଆସିଥିଲେ। ଆରଡ଼ିରେ ପହଞ୍ଚିବା ପରେ ପୀଠରେ ଥିବା ଶିବ ଗଙ୍ଗା ପୁଷ୍କରିଣୀରେ ଗାଧୋଇଥିଲେ। ହେଲେ ଗାଧୋଇବା ବେଳେ ଦୁଇ ଜଣ ସାଙ୍ଗ ଦେବବ୍ରତ ମିଶ୍ର, ଅନ୍ୟ ଜଣେ ସାଙ୍ଗ ପାଣିରେ ବୁଡ଼ି ଯାଇଥିଲେ। ଦୁଇ ଜଣଙ୍କୁ ସ୍ଥାନୀୟ ଲୋକ ତାଙ୍କ ସାଙ୍ଗ ଉଦ୍ଧାର କରି ଆରଡ଼ି ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଦେବବ୍ରତର ମୃତ୍ୟୁ ଘଟିଥିଲା। ଦେବବ୍ରତ ବାପା ମାଙ୍କ ଗୋଟିଏ ପୁଅ। ସେ ଭଦ୍ରକରେ ରହି ପାଠ ପଢ଼ୁଥିଲା। ଆରଡ଼ି ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛି। ଭଦ୍ରକରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।